ବାହୁଡ଼ା ପାଇଁ ପ୍ରସ୍ତୁତି। ଭକ୍ତ ନଥିବାରୁ ସନ୍ଧ୍ୟା ଦର୍ଶନ ଦିନ 2:30 ସୁଦ୍ଧା ଶେଷ ହୋଇଛି। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ସବୁ ନୀତିକାନ୍ତି ଚାଲିଛି ସଅଳ ସଅଳ। ରାତି 4ଟାରୁ ମଙ୍ଗଳ ଆଳତୀ ହୋଇ ବୁଧବାର ସକାଳ 8ଟା ସୁଦ୍ଧା ହେବ ପହଣ୍ଡି। ଦିନ 12ଟାରୁ ରଥଟଣା। ବାହୁଡ଼ା ପାଇଁ ପୁରୀରେ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 70 ପ୍ଲାଟୁନ୍ ଫୋର୍ସ ଏବଂ 400ରୁ ଅଧିକ ଅଫିସର ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହୋଇଛନ୍ତି।
ବାହୁଡ଼ିବେ ମହାବାହୁ। 9 ଦିନର ଯାତ୍ରା ସାରି ପୁଣି ଶ୍ରୀମନ୍ଦିରକୁ ଫେରିଯିବେ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ପ୍ରସ୍ତୁତ ତିନି ରଥ। ସେପଟେ ଗୁଣ୍ଡିଚା ମନ୍ଦିରରେ ହୋଇଛି ବାହୁଡ଼ା ନୀତିକାନ୍ତି। ବିନା ଭକ୍ତରେ ହୋଇଛି ସନ୍ଧ୍ୟା ଦର୍ଶନ ନୀତିକାନ୍ତି। ତେଣୁ ସକାଳ 9ଟା ସୁଦ୍ଧା ସକାଳ ଧୂପ ଓ ଅପରାହ୍ନ 2:30 ସୁଦ୍ଧା ସନ୍ଧ୍ୟା ଧୂପ ସରିଯାଇଥିଲା। ବଡ଼ସିଂହାର ବେଶ ଓ ଭୋଗ ସନ୍ଧ୍ୟା 6ଟା ଭିତରେ ଶେଷ କରାଯାଇଛି। ବାକି ନୀତିକାନ୍ତି ସଅଳ ସଅଳ କରାଯାଇ ରାତି 11ଟାରୁ ଭୋର 4ଟା ଭିତରେ ସେନାପଟା ସହ କୁସୁମୀ ଲାଗି ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଏହାପରେ ଭୋର 4ଟାରୁ ଆରମ୍ଭ ହୋଇଯିବ ମଙ୍ଗଳ ଆଳତୀ। ସକାଳ 8ଟାରୁ ପହଣ୍ଡି ଆରମ୍ଭ ହୋଇ 10:30ରେ ଛେରା ପହଁରା ଓ 12ଟା ସୁଦ୍ଧା ରଥଟଣା ପାଇଁ ଚାଲିଛି ପ୍ରସ୍ତୁତି।
ନିଶ୍ଚିନ୍ତ ଭାବରେ ଯଥା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ ଠିକ୍ ହେବ ବୋଲି ମୋର ବିଶ୍ୱାସ। ଆଉ ସମସ୍ତ ଭକ୍ତ ସମସ୍ତେ ପ୍ରଭୁଙ୍କୁ ଟିଭି ମାଧ୍ୟମରେ, ଆପଣମାନଙ୍କ ଟିଭି ମାଧ୍ୟମରେ ଦର୍ଶନ କରିବେ। କାଲି ମଧ୍ୟ ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ ଯେ ଜଗନ୍ନାଥ ମହାପ୍ରଭୁ ରଥ କେମିତି ଯାଇକି ସିଂହଦ୍ୱାରରେ ପହଞ୍ଚିଲେ ତା ପରଦିନ ସୁନାବେଶ ଅଛି।
ଆଜିର ଦିନ ଯେଉଁ ନବମୀ ଦିନ ବା ସନ୍ଧ୍ୟା ଦର୍ଶନ, ଯେଉଁଟାକି ନବମୀ ଦର୍ଶନ ବୋଲି କୁହାଯାଏ, ଆଜି ଦର୍ଶନ କଲେ ସେଟା ଆହୁରି କୋଟିଏ ଗୁଣ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଇଛି, ଯାହାକି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣିତ ହୋଇଛି। ବର୍ତ୍ତମାନ ସମସ୍ତ ଜନଶୂନ୍ୟ, ଶରଧାବାଲି ଜନଶୂନ୍ୟ, କେବଳ ତାଙ୍କର ଯେଉଁମାନେ ଅତି ପ୍ରିୟ ସେଇ ସେବକ ପ୍ରିୟ ମାଧବ ଯେହେତୁ ତାଙ୍କ ସହିତ ଲୀଳା କରୁଛନ୍ତି।
ବାହୁଡ଼ାରୁ ସୁନାବେଶ ଯାଏଁ ପ୍ରସ୍ତୁତ ହୋଇଛି ସୁରକ୍ଷାର ବ୍ଲୁ ପ୍ରିଣ୍ଟ। ଆଇନ ଶୃଙ୍ଖଳା ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ମଙ୍ଗଳବାର ରାତିରୁ ଜୁଲାଇ 2 ତାରିଖ ରାତି 10ଟା ଯାଏଁ ପୁରୀ ଜିଲ୍ଲାକୁ ପ୍ରବେଶ ମନା। ସିଲ୍ ହେବ ସମସ୍ତ ପ୍ରବେଶ ପଥ। ବାହୁଡ଼ା ପାଇଁ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବଡ଼ଦାଣ୍ଡ ଦୁଇ ପାର୍ଶ୍ୱ କୋଠାରୁ ବାହାରକୁ କେହି ବାହାରିବେ ନାହିଁ। ନିୟୋଜିତ ହୋଇଛନ୍ତି ମୋଟ 70 ପ୍ଲାଟୁନ୍ ଫୋର୍ସ ଓ 400ରୁ ଅଧିକ ଅଫିସର। ରଥ ସୁରକ୍ଷା ଦୃଷ୍ଟିରୁ ଅତିରିକ୍ତ ଆଉଟର କର୍ଡନ ରହିବ। ବଡ଼ଦାଣ୍ଡରେ ପାଣି ସିଞ୍ଚନ କରାଯିବ। କେବଳ ସେବାୟତମାନେ ହିଁ ରଥ ଟାଣିବେ। ପୁଲିସ ରଥ ଟାଣିବେ ନାହିଁ, କେବଳ ରଥକୁ ସୁରକ୍ଷା ଦେବେ।
ଆପଣ ରଥଯାତ୍ରାରେ ଯାହା କଟକଣା ଥିଲା ଆମେ ଏକ୍ଜାକ୍ଟଲି ସେଇ କଟକଣା କରିବୁ। ଯେଉଁ ଗୋଟେ ନିର୍ଦ୍ଦେଶ ଥିଲା, ଯେଉଁମାନେ ରଥ ଦଉଡ଼ି ଟାଣିବେ ସେମାନେ ନିଶ୍ଚିତ କୋଭିଡ ଟେଷ୍ଟ ହେଇ କୋଭିଡ ନେଗେଟିଭ ବାହାରିଥିବେ, ସେଇ କଟକଣା ନିଶ୍ଚୟ ରହିବ। ଏପର୍ଯ୍ୟନ୍ତ ରଥଟଣା ସେବକ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି।
ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବା ବେଳେ ମାଉସୀ ମା ଘରେ ପୋଡ଼ପିଠା ଖାଇବେ କାଳିଆ ଠାକୁର। ମାଉସୀ ମା ମନ୍ଦିର ବା ଅର୍ଦ୍ଧାଶିନୀଙ୍କ ପୂଜକ ରଘୁନାଥ ଦାସଙ୍କ ଘରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ କାଠ ଚୁଲିରେ ତିଆରି ହୋଇଛି ସୁସ୍ୱାଦୁ ପୋଡ଼ପିଠା। ମାଟି କୁଡୁଆରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ପିଠା ଅର୍ପଣ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।